2ର 17 number IX 2 into x square plus 1 by x square minus 3 into x plus 1 by x minus 1 is equal to 0। ଆମର ଗୋଟେ ଫର୍ମୁଲା ଅଛି, a square plus b square is equal to a plus b ର whole square minus 2ab। ଏଇଟା ଫର୍ମୁଲା ଆମେ ଜାଣିଛୁ। ଆମେ ପ୍ରଥମେ ଏଇ x square plus 1 by x square କୁ ସେଇ ଷ୍ଟେଜରେ ଭାଙ୍ଗିବା। 2 into ରହିଲା, ତା କଲି x ର whole square plus 1 by x ର whole square minus 3 into x plus 1 by x minus 1 is equal to 0, ସେମିତି ରହିଲା। ଏବେ ପକେଇଦେବା formula, a square plus b square, a plus b ର ହୋଲ ସ୍କୋୟାର। ତାହେଲେ x plus 1 by x ର whole square minus 2 into x into 1 by x minus 2ab ହେଇଗଲା। A square plus b square, a plus b whole square minus 2ab। ତାପରେ ଥିଲା minus 3, ସେମିତି ଲେଖିଲି, x plus 1 by x minus 1 is equal to 0। ଏଇ ଷ୍ଟେଜରେ ମୋର ଏଠି x plus 1 by x ଅଛି, ଏଠି x plus 1 by x ଅଛି। ମୁଁ କଣ ନେଲି ନା ଆଉ ଟିକେ ସରଳ କରିଦେଉଛି। ଏଠି x x କଟିଗଲା, ତାହେଲେ ରହିଲା କେତେ ନା 2 into x plus 1 by x ର whole square minus 2 minus 3 into x plus 1 by x minus 1 is equal to 0। ଏବେ କଣ କଲି ନା x plus 1 by x ଟାକୁ ନେଇଗଲି p। ମନେ କର x plus 1 by x is equal to ହେଲା କେତେ? P। ତାହେଲେ ଏଇ ସମୀକରଣ କଣ ପାଇବା ନା 2 into x plus 1 by x ର ହୋଲ ସ୍କୋୟାର ହେଲା କେତେ? P square minus 2 minus 3 into p minus 1 is equal to 0। ତା ଗୁଣି ଦେଲେ କେତେ ହେଲା ନା 2p square minus 2 ଦୁନେ 4 minus 3p minus 1 is equal to 4। ତାହେଲେ 2p square minus 3p ରହିଲା, minus 4 minus 1 ହେଲା କେତେ ନା minus 5 is equal to 0। ବର୍ତ୍ତମାନ ଆମେ ଏଟାକୁ କରିବା। ଧର ମିଡଲ ଟର୍ମ ଫ୍ରାକ୍ସନ ପକାଇଲେ minus 5 into 2p square minus 10p square, 5 ଦୁନେ 10, 5 2 ଗଲେ 3। ତାହେଲେ ଏମିତି ଭାଗିଆ, 2p square minus 5p plus 2p minus 5 is equal to 0। ଏଠି କମନ ନେଇଗଲି କ'ଣ ନା p common ନେଇଗଲା କେତେ? 2p minus 5 plus 1 common ନେଇଗଲା କେତେ? 2p minus 5 is equal to 0। Total ଟାକୁ କମନ ନେଇଗଲି, 2p minus 5 ରହିଲା କେତେ ନା p plus 1 is equal to 0। ତାହେଲେ 2p minus 5 is equal to 0, p equal to minus 5 ଟା ସେପଟେ plus 5, 2 ଗୁଣା ହେଇଥିଲା, 2 ହରାଗଲା। ତାହେଲେ p ର ମୂଲ୍ୟ ବାହାରିଲା କେତେ ନା 5 by 2। ବର୍ତ୍ତମାନ ନବା କେତେ ନା p plus 1 is equal to 0, plus 1 ହେଇଛି ସେପଟେ ଗଲା, p ହେଲା କେତେ? Minus 1। P ର ମୂଲ୍ୟ ବାହାରି ପଡିଲା। ଆମେ p ନେଇଥିଲୁ କାହାକୁ ନା x plus 1 by x। ତାହେଲେ ନେବା x plus 1 by x is equal to ହେଲା କେତେ? P। ଏଟା ଲସାଗୁ ହେଲା କେତେ? X ଗୁଣ ହେଲା କେତେ? X square plus 1। ପ୍ରଥମ p ର ମୂଲ୍ୟ ପକେଇବା, କେତେ ବାହାରୁଛି ନା 5 by 2। ଲେଖିଲି କେତେ ନା 5 by 2। ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି, ହେଲା 2x square plus 2 equal to 5x। ଗୋଟାଏ ପାଖକୁ ନେଇ ଆସିବା, ax square plus bx plus c is equal to 0 ରୂପରେ ପ୍ରକାଶ କରିବା। ତାହେଲେ 2x square minus 5x plus 2 is equal to ହେଲା 0। ମୁଁ କହିଥିଲି, ଯେତେବେଳେ ଡାଇରେକ୍ଟ ଆମର ଦ୍ୱିଘାତ ସମୀକରଣ ସାଧାରଣ ରୂପରେ ନଥିବ, ଆକୁ ଯେତେବେଳେ ପ୍ରକାଶ କରିକି ଆମେ ଗୋଟେ ଦ୍ୱିଘାତ ସମୀକରଣ ତିଆରି କରିବା, ପ୍ରଥମେ ଆମକୁ ଟେଷ୍ଟ କରିବାକୁ ପଡ଼ିବ ଡିଟା ଲେସ୍ ଦେନ୍ 0 ହଉଛି ନା ଗ୍ରେଟର ଦେନ୍ 0 ହଉଛି ନା ଇକ୍ୱାଲ ଟୁ 0 ହଉଛି। ବର୍ତ୍ତମାନ ଦେଖିବା ଏଠି a କେତେ? 2। B କେତେ? -5। C କେତେ ନା 2। ତାହେଲେ d ବାହାର କରିବା, b square minus 4ac। B ହେଲା -5 ର ସ୍କୋୟାର minus 4 into a ହେଲା 2 into c ହେଲା 2। -5 ର ସ୍କୋୟାର ହେଲା 25, 2 ଦୁନେ 4 ହେଲା କେତେ ନା 16।
ହେଲା କେତେ? 9। ତାହେଲେ ଏଟା ସମାଧାନ କରି ହବ। ଆମେ ଫର୍ମୁଲା ଜାଣିଛୁ, ଫର୍ମୁଲା ପକେଇବା। X equal to minus b plus minus b square minus 4ac ର root over by 2a। ତାହେଲେ minus b, b ର ମୂଲ୍ୟ ବାହାରୁଛି minus 5, minus minus 5 ହେଲା କେତେ? Plus 5, plus minus b square minus 4ac ବାହାରୁଛି କେତେ? 9। ତାହେଲେ ଏକାଥରେ ଲେଖିଲି କେତେ? 9 ର ରୁଟ୍ ଓଭର ବାଇ 2a, 2 ଗୁଣନ a କେତେ ଅଛି? 2। ତାହେଲେ ହେଲା କେତେ ନା 5 ପ୍ଲସ୍ ମାଇନସ୍ 9 ର ରୁଟ୍ ଓଭର 3 ବାଇ 2 3 ହେଲା କେତେ? 4। ଏଇଠି କରୁଛି, ପ୍ରଥମେ ଗୋଟେ ମୂଲ୍ୟ ପ୍ଲସ୍ 3 ରେ ନେଇ ବାହାର କରିବି, ଗୋଟେ ମୂଲ୍ୟ ମାଇନସ୍ 3 ନେଇ ବାହାର କରିବା। ତାହେଲେ alpha equal to 5 plus 3 by 4। 5 plus 3 ହେଲା କେତେ ନା 8 by 4, 4 2 jar 8। ତାହେଲେ ଆଲଫା କେତେ ବାହାରିଲା? 2 ଗୋଟେ ବାହାରିଲା। ତାହେଲେ ବିଟା ବାହାର କରିବା, 5 minus 3 by 4। ତାହେଲେ 5 minus 3 by 4, 5 2 by 4, 2 କେ 2, 2 3 4। ତାହେଲେ ବିଟା ବାହାରିଲା କେତେ? 1 by 2। ବର୍ତ୍ତମାନ p ର ଗୋଟାଏ ମୂଲ୍ୟକୁ ନେଇ ମୁଁ ବାହାର କଲି। କେତେଟା ମୂଲ୍ୟ? ଦିଟା ମୂଲ୍ୟ ବାହାର କଲି। ଗୋଟେ 2 ବାହାର କଲି, ଆଉ ଗୋଟେ 1 by 2 ନେଲି। P ର ଆଉ ଗୋଟେ ମୂଲ୍ୟ ବାହାରିଛି କେତେ ନା ମାଇନସ୍ 1। ଏଟାକୁ ନେଇ ଏବେ ବାହାର କରିବା। ତାହେଲେ ପୁନଶ୍ଚ କଣ କହିଲା ନା x plus 1 by x is equal to ହେଲା କେତେ? P। ସେଇଭଳି ମିଶେଇଲି, ଲସାଗୁ ହେଲା x। ତାହେଲେ x square plus 1 equal to p ର ମୂଲ୍ୟ ବାହାରିଛି କେତେ ନା ମାଇନସ୍ 1। ଗୁଣିଦେଲି, x square plus 1 cross multiplication କଲେ x ରେ ମାଇନସ୍ 1 ଗୁଣ ହେଲା କେତେ? Minus x। ଦ୍ୱିଘାତ ସମୀକରଣ ସାଧାରଣ ରୂପେ ପ୍ରକାଶ କରିବାକୁ ହେଲେ ଆମକୁ ax square plus bx plus c equal to 0 ରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ ଗୋଟାଏ ପାଖକୁ ନେଇ ଆସିଲି, କେତେ ହେଲା ନା x square minus x plus 1 is equal to ହେଲା କେତେ? 0। ସେଇପରି ଭାବେ d ଟା ଟେଷ୍ଟ କରିବା। A ହେଲା କେତେ? 1। B ହେଲା କେତେ? ମାଇନସ୍ 1। C ହେଲା କେତେ? 1। ତାହେଲେ d equal to b square minus 4ac। B ହେଲା minus 1 square minus 4 into 1 into 1, minus 1 square 1, minus 1 ହେଲା କେତେ? 2 ଦୁନେ 4 କେ 4 ହେଲା କେତେ? ମାଇନସ୍ 3। ଦିଟା ଲେସ୍ ଦ୍ୟାନ୍ 0 ହେଇଗଲା। ଗ୍ରେଟର ଦ୍ୟାନ୍ 0 ହେଇଥିଲେ ଆମେ ସମାଧାନ କରିଥାନ୍ତେ। ଏଠି ଦିଟା ହେଇଗଲା କଣ? ଲେସ୍ ଦ୍ୟାନ୍ 0। ତେଣୁକରି ଆମେ ଜାଣିଛୁ ମୂଳଦ୍ୱୟ ଅବାସ୍ତବ ହବ, ମାଇନସ୍ ର ବର୍ଗମୂଳ ଆମେ ବାହାର କରିପାରିବା ନାହିଁ। ତେଣୁକରି ଏଟାକୁ ବାହାର କରିବାକୁ ପଡିବ ନାହିଁ। ଏଠି ଲେଖିଦେବା କଣ ନା ଉକ୍ତ ସମୀକରଣରେ ଦିଟା ଲେସ୍ ଦ୍ୟାନ୍ 0 ହେତୁ ମୂଳଦ୍ୱୟ କଣ ହେବେ ନା ଅବାସ୍ତବ। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା? 2, ଆଉ ଗୋଟେ ହେଲା କେତେ ନା ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନ 2 ଓ 1/2 ହେଲା।